ଭଦ୍ରକ ଚାନ୍ଦବାଲିରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ତନାଘନା। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସେପଟେ ଚାନ୍ଦବାଲିରେ ଦୋକାନ ବଜାର ବନ୍ଦ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତା ଅବରୋଧ। ପ୍ରବଳ ଉତ୍ତେଜନା। ରାସ୍ତାକଡ଼ରେ ପଡ଼ିଛି ଦୁଇ ଯୁବକଙ୍କ ମୃତଦେହ। ତାଳଚେର ଲିଙ୍ଗରାକଟା ଗାଁ ନିକଟ ରାସ୍ତାକଡ଼ରେ ପଡ଼ିଛି ମୃତଦେହ। ଦୁଇ ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସର ତନାଘନା। ସମ୍ବଲପୁରରେ ଭିଜିଲାନ୍ସ ରେଡ୍। ମେଜର ବନ୍ଦୋବସ୍ତ କାର୍ଯ୍ୟାଳୟ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବାସୁଦେବ ଭୋଇଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ବରଗଡ଼ ଏବଂ ସମ୍ବଲପୁରର ଚାରିଟି ସ୍ଥାନରେ ଚଢ଼ାଉ। ଏଏସ୍ଓ ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗ କଳା ତାଲିକାଭୁକ୍ତ ହେଲା Silicon Tech Lab Private Limited। ଆସନ୍ତା 5 ବର୍ଷ ପାଇଁ ସିଲିକନ୍କୁ କଳା ତାଲିକାଭୁକ୍ତ କଲେ ହାଇକୋର୍ଟ। ଏଏସ୍ଓ ପରୀକ୍ଷାରେ ଅନିୟମିତତା କରିଥିବା ନେଇ ମିଳିଥିଲା ପ୍ରମାଣ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ନେଇ ଆସନ୍ତା 27ରେ ଉଚ୍ଚସ୍ତରୀୟ ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ପ୍ରଥମେ ଏସ୍ଓପି ସମ୍ପର୍କରେ ହେବ ଆଲୋଚନା। ଜାନୁଆରୀ ମାସ ଭିତରେ ହୋଇପାରେ ଗଣତି ମଣତି। ଇତିହାସ ରଚିଲା ଇସ୍ରୋ। ମହାକାଶକୁ ଗଲା ବ୍ଲୁ ବର୍ଡ ବ୍ଲକ୍ 2 ସାଟେଲାଇଟ୍। ସକାଳ 8ଟା 55 ମିନିଟ୍ରେ ଶ୍ରୀହରିକୋଟାରୁ ହେଲା ଉତ୍କ୍ଷେପଣ। ବାହୁବଳୀ ରକେଟ୍ LVM3ରେ ସବୁଠୁ ଓଜନଦାର ସାଟେଲାଇଟ୍ ଲଞ୍ଚ। ଏଣିକି ଅପହଞ୍ଚ ଇଲାକାରେ ପହଞ୍ଚିବ ନେଟୱାର୍କ। ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ। ବରଗଡ଼ ପାଲଟିବ ମଥୁରା ନଗରୀ। ଗୋପପୁର ପାଲଟିବ ଅମ୍ବାପାଲି। ସଜେଇ ହୋଇଛି ସାରା ଅଞ୍ଚଳ।